ଅର୍ଥ ତ ଏବେ କେତେବେଳେ ନାହିଁ।
ବାହାଘର ବୁଝା ହେଲା, ସବୁ ହେଲା, ଝିଅ ବିଦାୟ।
ହଉ, ଏମିତି ବି ହୁଏ।
ଏ ଯୋଉ କଷ୍ଟଟା ଆମକୁ ହଉଛି, ଭଲ ଲାଗୁନି।
ହବ।
ଇଏ
1.5 3।
ଆମର ଇଆଡ଼େ ଲୁଗା ରେଟ୍ କମ୍ ନୁହଁ ନା? ହଁ, ସେ ସେଇଠି ବସିବ, ଚାଟି ହବ।
Hello friends, welcome my YouTube channel Lija Express. ତ ଆମେ ଏବେ ଯାଉଛୁ ମାର୍କେଟ ଶାଢ଼ୀ କିଣିବା ପାଇଁ, ଦିଦି, ଭାଇ ଆଉ ମୁଁ। ଏବେ ଆମେ ଜଟଣୀ ମାର୍କେଟରେ ପହଞ୍ଚି ସାରିଲୁଣି, ଜ୍ୟୋତି ହ୍ୟାଣ୍ଡଲୁମ୍ ଯାଉଛୁ। ତ ଭିଡ଼ିଓଟି ଆଜିର ଯଦି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ହିଁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଏବେ ଆସିଗଲା ଜ୍ୟୋତି ହ୍ୟାଣ୍ଡଲୁମ୍। ବାହାରୁ ଏତେ ଛୋଟ ଜଣା ପଡ଼ୁଛି, କିନ୍ତୁ ଭିତରେ ବହୁତ ବଡ଼ଟେ।
ଏଇ ଶାଢ଼ୀ ନେବୁ? ହଁ। ଅଲଗା ନା?
ଅଲଗା କଲର୍ ନା?
ଅଲଗା ଅଲଗା, କାମ ବି ଅଲଗା ଅଛି।
ବାଗ ରଖୁନାହାନ୍ତି ଏଥରକ। ଏଇଟା କେତେ ଆସିବ?
1100 ଟଙ୍କା। ଏଟା ରଖିଦେବି ତ?
ମୁଁ ତିନି ଖଣ୍ଡ ଦେଖ, ଏ ତିନି ଖଣ୍ଡ ଯୋଉଟା ନେବି ଆଉ।
ପାଢ଼ୀଟା ଭଲ ଅଛି ଆର। କପଡ଼ାଟା ଆକ୍ଚୁଆଲି ଆର ବଢ଼ିଆ ଲାଗୁଛି, ତାର ଟିକେ ଖଡ଼ଖଡ଼ିଆ ଅଛି ଆର।
ଏଇଟା ଚାଲୁଛି, ଏଇଟା ନୂଆ ଆସିଛି।
ଏଇଟା କ'ଣ?
ଏଇଟା ଦେଖିଲେ, ଏଇଟା ଭଲ ଲାଗୁଛି।
ଏଇଟା।
ବାହାଘର ବୁଝା ହେଲା, ସବୁ ହେଲା, ଝିଅ ବିଦାୟ।
ହଉ, ଏମିତି ବି ହୁଏ।
ଏ ଯୋଉ କଷ୍ଟଟା ଆମକୁ ହଉଛି, ଭଲ ଲାଗୁନି।
ହବ। ଏଇଟା ନେ।
ଭଲ ଅଛି।
ୱାର୍ଲଡ ବ୍ୟୁଟି। ଏଠି ରଖିଲା ୱାର୍ଲଡ ବ୍ୟୁଟି। ୱାର୍ଲଡ ସେଠି ରହିଛି ରେ।
କପଡ଼ା, ହଁ।
ଏଟା ହୀରାପାନା।
କପଡ଼ା ଭଲ ଅଛି।
ଏଇଟା ଅଧିକ, ସେଇଟା କମ।
ଭଲ ଲାଗିବ।
ଭାଇ ଭଲ କାମ।
ମୁଁ ସବୁ କିଣାକିଣି କରିକି ତାଙ୍କ ପାଖକୁ ଫଟୋ ପଠେଇଦେଲି। ସେ ଯୋଉଟା ପସନ୍ଦ କଲେ, ମୁଁ ସେଟା କିଣିଦେଲି। ସେ ଆସିଲେ ପଇସା ଦେବେ, ପଇସା ଦେବେ, ଯିବେ। ହେଲା, କଣ କହୁଛ?
410।
ଆମେ 2000 ନା ଦେଖି ଏ 1.5 3 ହଜାର।
ଇଏ? ଆମର ଇଆଡ଼େ ଲୁଗା ରେଟ୍ କମ୍ ନୁହଁ।
ହଉ, ଥାଉ ଥାଉ, ତମେ ଆଉ ପାଲା କରନି। କରିବ ଯଦି କରିବ, ନହେଲେ ମୁଁ କହିଲି ଆମେ ତ
ଦେଖିଲେ ମୁଣ୍ଡ ଖରାପ ହବ, ତେଣୁକରି ଚାଲ ଘରୁ।
ସେ ଶାଢ଼ୀ କୋଉ କଲରଟା?
ହଁ।
ଶାଢ଼ୀ କୋଉ କଲର?
କାହା ପାଇଁ?
ନା, ବ୍ଲୁ କଲରଟେ।
କାହା ପାଇଁ?
ହଁ।
ଦେଖି। ଏଇଟା ଭଲ ଲାଗୁନି।
ଅଲଗା ପ୍ୟାଣ୍ଟ କିଛି ନାହିଁ, ଏଇ କଲର କଳା ପ୍ୟାଣ୍ଟ ଖାଲି। 1500।
କଣ?
ଥରେ ମିଷ୍ଟେକ୍ କରିଥିଲି। ଜେଜେ ଯୋଉ ଜେଜେର ସୁଧାରକୁ ଆସିଥିଲି। ଯୋଉଠି ଯିବ, ପଇସା ନଥିଲେ କୋଉଠି ଯିବ?
ଆଇସ୍କ୍ରିମ ସିଆଡ଼େ। ଆଇସ୍କ୍ରିମ ନେବା।
500 ଟଙ୍କା ଶାଢ଼ୀ ନେଇ ଆସିଲେ ଭଲ ଥାନ୍ତା, ନେଇ ଆସିଲି।
ଲିଣ୍ଡା ପିନ୍ଧିବୁ ନା ଆଉ।
ପିନ୍ଧିବି ଯେ, ଏଇନା ଅର୍ଥ ନାହିଁ ବା। ଆକାଉଣ୍ଟ 3000 ପଡୁଛି।
ଅର୍ଥ ତ ଏବେ କେତେବେଳେ ନାହିଁ।
ମୁଁ ସେ ଯାହା କହୁଛି ମୋ ପାଇଁ କେତେବେଳେ ନାହିଁ।
ତ ବର୍ତ୍ତମାନ ଆମର ମାର୍କେଟିଂ ସବୁ ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆମ ଜଟଣୀ ମାର୍କେଟ ଆପଣମାନଙ୍କୁ କେମିତି ଲାଗୁଛି।
ମୁଁ ଭ୍ୟାନଟା ଧରିଛି, ଭ୍ୟାନଟା ଧରି ନେଇଯିବନି କଥା କହୁଛନ୍ତି।
ଆଉ ତ ଯାଇଥାନ୍ତେ ରେ, ଆଉ ସେ କେମିତି କରିଥାନ୍ତେ?
କେତେ ଟଙ୍କା ନେଲା?
ଏଇଟା କେତେ ନେଲା ଦିଦି?
ନାଲି ଆଇଲୁ କେତେରୁ ସେ ବାହା ଝିଅଟା ଟି।
ସିଏ କଣ ବାହା କହିବାକୁ ପିନ୍ଧିକି ବାହା ହବ ନା କଣ? ତା ବୋଉ କରିଥିବ ନା।
ନାଲି ଯିବା କଥା।
ନିଜ ମାମୁଁ ନାଲି ନେଇଯାଆନ୍ତୁ ନେ।
ବଢିଆ ଲାଗୁଛି ଲୁଗାଟା।
ତାଙ୍କ ପିଲା।
ସେ କମଳା ଅଛି, ଗୋଟେ ଖାଇଦବ।
ଏ ମୋ ପାଇଁ ରଖିବ।
ତୁ ଖାଉଛୁ ରସ।
ଏଇଟା କେତେ ଟଙ୍କା ନେଲା?
ଖାଉନୁ।
ଏଇଟା 1000 ବା। 1000 ଟିକେ କେତେ?
ଏତେ ଟଙ୍କା କଣ?
ପାଟ ଶାଢ଼ୀ ଆଉ।
920 ଟଙ୍କା। କମ୍ ଟଙ୍କା 500 ଟଙ୍କା ଦେଖେଇଲା ଯେ ସେଟା ଯୋଉ ଢିଙ୍କି ଯୋଉ ପିନ୍ଧିନି ଶାଢ଼ୀ ସେଠି ଢିଙ୍କି ଶାଢ଼ୀ ଯୋଉ ଶୁଖେଇନି, ସେ 500 ଟଙ୍କା ଦେଖାଉଥିଲା, 530। ମୁଁ ତ ସେଇଥିରୁ ଗୋଟେ ଆଣିଥାନ୍ତି, ମୁଁ ପିନ୍ଧିଥାନ୍ତି, ବାହାର ପିନ୍ଧି ଯାଇଥାନ୍ତି। ରିଙ୍କୁ କହିଲା ନା ଭଲ ଲାଗୁନି। ମୁଁ ନାଇଁ ବି ସେଇଆକୁ ନେବି। ମୁଁ କହିଲି, ପଇସା ନାହିଁ, ସେଇଆକୁ ନେବି ନା। ତୋ ପାଖରେ କେତେବେଳେ ପଇସା ନାହିଁ ତୋ।
ନା, ସେଇଟା କଣ ଲାଗୁଛି? ସେ ତ ହେନ୍ଦୁଟା ଅଛି ଗୋଟେ। ନାଇଁ ତ।
ମୋ ପାଠ ଟୋଟାଲ ନାହିଁ।
ହେକ୍। ଏଇଠି ବସିବ। ହଁ, ଶୁକୁଆର ଦେଖାଉଛି ଆଉ ନା ନା।
ବଢେଇଟା ଦେଖ।
ହଁ, ସେ ସେଇଠି ବସିବ। ଆରେ ଚାଟି ହବ।
ହେଲା ଶାଢ଼ୀଟା 920 ନା 980, 1000 ଟଙ୍କା। ମୋ ପାଇଁ ଆଣିନାହାନ୍ତି ଯାହା କହିଲା।
ନାଇଁ, ତୋ ପାଇଁ ଆଣିବୁ ନା ପିନ୍ଧିବୁ।
ନାହିଁ, ପିନ୍ଧିବି ଟୋଟାଲ ବା ଏଇ ଏଇଟା ଭଲ ଲାଗୁଛି।
ବଢିଆ ଲାଗୁଛି ଏଇଟା।
ଯିଏ ପାଇ ବୋଉ ପିନ୍ଧି, ଯିଏ ପାଇ ସେ ପିନ୍ଧିବ। 2 ବର୍ଷ ପିନ୍ଧିଦେବି, ବୋଉ ଦେଇଦେବି।
ନାଇଁ, ଭଲ ଲାଗୁଛି, ଭଲ କଣ ଅଛି।
ଶାଢ଼ୀ ତ କେତେ ପ୍ରକାର ଶାଢ଼ୀ ବାହାରୁଛି ଆଉ।
କାଇଁ ଗୋଟିଏ ପିନ୍ଧିବୁ ନା ଯାହା ପିନ୍ଧିବୁନି କାଇଁ?
ଗୋଟିଏ ପିନ୍ଧିବୁ ଖାଲି।
କଣ ଆଉ ନିଜ ଘରେ କଣ?
ଭାନୁର।
ନାଇଁ, ତଣ୍ଟି ସେଇଠି।
ସବୁ ଜାଣୁଛି, ସବୁ ଜାଣୁଛି ବା, ସବୁ ଜାଣୁଛି। ହଁ, ହାତ ମାରିଦେଇକି ଖାଉ।
ସେ କମଟା ଛଡେଇ ଖାଇଦେ।
ରଙ୍ଗ ଦେଖେଇ ଯାଉଛି।
ପେଟ କମ ଛଡେଇ ଖାଇଦେ।
ଫେର ଯାଉଛୁ।
ଏଇଟା ମା ପାଇଁ ଆଣିଛି, ଏଇଟା ମୋ ପାଇଁ ଆଣିଛି।
ତୁ ଖାଲି ଏଇ କଲରଟା ଭଲ ଲାଗୁଛି।
ଘରକୁ ଗଲେ ପିନ୍ଧିବେନି।
କଣ ଏଇଟା ଭାନୁକୁ ଦିଆହବ?
ଏଇଟା।
ତୁ କଣ ଏଇଟା ପୁଣି କେତେବେଳେ ଆଣିଲୁ?
ଜାଣିନୁ?
ମୁଁ ଜାଣିନି। ଏଇଟା କେତେବେଳେ ଆଣିଲୁ? ଏ କଲର ଆଣିଥିଲୁ ଯେ।
ସେଇଆ ତ କଥା, ଖାଲି ଏଇ କଲରଟା ଖାଲି ଆଣୁଛୁ କାହିଁକି?
ଅଲଗା କଲରଟା।